ମନ ପବନ ଝୁଲୁଅଛି ମନେ ନୋହି ବିମାନ, ନୋହି ବିମାନ ଯେ କ୍ଷଣକେ ଛୁଏଁ ଗଗନ। ପଛକୁ ଯାଏଲେ ଉଠି ରାଜକୁ ହଲଇ କୁସୁମ ଲୋଟି, କୁସୁମ ଲୋଟି ଯେ ମନ ଆନନ୍ଦିତ। ଲବକୁ ସବନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଯେ ଶୀଘ୍ର ଦୋଳିକୁ ଝୁଲାଇ। ହୋଇନା ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ ଯେ ବହୁଥାନ୍ତି ଉଦବେଗ। ଏଇ ଦେଖୁଛୁ କୁଶ, ମୋ ଦୋଳି କିପରି ଝୁଲୁଅଛି?
ନାଇଁ ଭାଇ, ମୋ ଦୋଳି ଅଧିକ ଝୁଲୁଛି।
ନା, ମୋ ଦୋଳି ଅଧିକ ଝୁଲୁଛି।
ନାଇଁ, ମୋ ଦୋଳି।
ମୁଁ କହିଲି ପା ମୋ ଦୋଳି ଅଧିକ ଝୁଲୁଛି।
ହେଉ ମା, ଆସନ୍ତୁ ପଚାରି ନବା କାହା ଦୋଳି ଅଧିକ ଝୁଲୁଛି।
ମା, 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 କହିଲ ଦେଖି ମା, ଆମ ଦୁଇ ଜଣଙ୍କ ମଧ୍ୟରୁ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବ, କୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଛି ରେ ଧନୀ। ଆରେ ଲବ କୁଶ, ତୁମେ ଦୁହେଁ ଦୋଳି ଖେଳିବ? ତେବେ ଆସ, ତୁମ ଦୁହିଁଙ୍କୁ ମୁଁ ଦୋଳି ଖେଳାଇ ଦେବି। ମୋର କୋଳି ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଝାଇ। ଆସ ମୋର ଧନ ମୋ ଦୁଃଖୀ ରତନ, ଆସ ମୋର ଧନ ମୋ ଦୁଃଖୀ ରତନ, କୋଳି ମୁଁ ଦେବି ଝୁଲାଇ। ଆ ଜହ୍ନ ମାମୁଁ ତଳକୁ ଖସି ଚାହିଁଛନ୍ତି ଧନ ମୋର। ଆ ଜହ୍ନ ମାମୁଁ ତଳକୁ ଖସି ଚାହିଁଛନ୍ତି ଧନ ମୋର। ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ଗୀତେ ଆନନ୍ଦ ବଣ।
ଉଠ ଉଠ। ଆରେ ଲବ କୁଶ,
ଅଜା,
ଆରେ ତୁମେ ଦୁଇ ଭାଇ କେଉଁଆଡ଼େ ଚାଲି ଯାଇଥିଲ?
ଦୋଳି ଖେଳିଥିଲୁ ଅଜା।
ଆରେ ଆଜି ପରା ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ,
ହଁ ଅଜା।
ଶିଖିବ ତ?
ହଁ ଅଜା।
ତେବେ ଆସ, ମୁଁ ତୁମକୁ ଯେଉଁଭଳି ଭାବରେ ଶିକ୍ଷା ଦେବି ତୁମେ ଦୁହେଁ ଠିକ ସେଇଭଳି ଭାବରେ ଶିଖିବ ନା କଣ କହୁଛ?
ହଁ ଅଜା।
ଏବେ ବସ। ଆରେ ଦୁଇ ହାତକୁ ଯୋଡ଼। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ଶାନ୍ତି, ଓମ୍ ଶାନ୍ତି। ସାବାସ ଲବକୁଶ, ଏଥର ଉଠ ଉଠ। ଆରେ ଲବକୁଶ, ଏବେ ଟିକେ ଆମେ ଅସ୍ତ୍ରବିଦ୍ୟା ଧନୁର୍ବିଦ୍ୟା ଶିଖିବା।
ଅଜା। ହଁ ଅଜା।
ନା କଣ କହୁଛ?
ହଁ।
ତେବେ ଆସ, ମୁଁ ତୁମକୁ ଅସ୍ତ୍ରବିଦ୍ୟା ଧନୁର୍ବିଦ୍ୟା ଶିଖାଇଦେବି। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ନନ୍ଦନ ନନ୍ଦନ ନନ୍ଦନ, ଆଶ୍ରମେ ମୋହର ହୋଇଲା ଜନ୍ମ। ବନକୁ ଆସିଲେ ଜନକ ତନୟୀ, ତାଙ୍କ କୋଳୁ ଜନ୍ମ ହେଲା ବେନି ଭାଇ। ବିନା ଦୋଷ ଦେଲେ ପ୍ରଭୁ, ବିନା ଦୋଷ ଦେଲେ ପ୍ରଭୁ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଲବକୁଶ, ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟର ସ୍ପନ୍ଦନ। ଲବକୁଶ, ତୁମେ ମାନେ ଅଟ ମୋର, ତୁମେ ମାନେ ଅଟ ମୋର ଜୀବନ ଜୀବନ ଜୀବନ, ଆଶ୍ରମେ ମୋହର ହୋଇଲା ଜନ୍ମ। ଲବକୁଶ, ଆରେ ତୁମକୁ ଯେଉଁ ଅସ୍ତ୍ର ବିଦ୍ୟା ଶିକ୍ଷା ଦିଆଯିବ, ତୁମେ ଅସ୍ତ୍ର ଆଣିଛ? ତେବେ ନେଇ ଆସ, ମୁଁ ତୁମକୁ ଅସ୍ତ୍ର ବିଦ୍ୟା ଶିଖାଇଦେବି। ଆରେ ଲବ, ଏବେ ଆରମ୍ଭ କରିବା। ଦେଖ, ମୁଁ ଯେଉଁଭଳି ଭାବରେ ଅସ୍ତ୍ର ଚାଳନା କରିବି, ତୁ ଠିକ ସେହିଭଳି ଭାବରେ ଅସ୍ତ୍ର ଚାଳନା କରିବୁ, ନା କଣ କହୁଛୁ? ପାରିବୁ ତ? ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଶତ୍ରୁଘ୍ନ ଶତ୍ରୁଘ୍ନ ଲବଣକୁ ବିନାଶ କରି ରଖିଲୁ କୀରତି ଯୁଗ ଯୁଗ ପାଇଁ।
ଭାଇ। ଭାଇ। ଭାଇ।
ଆଉ ଶାନ୍ତ ଦେଲୁ ଏଥରା।
ଭାଇ।
ଶତ୍ରୁଘ୍ନ ଶତ୍ରୁଘ୍ନ ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ।
ଭାଇ। ଭାଇ।
କଳା ବ୍ରତ କରି ସ୍ନେହି, କଳା ବ୍ରତ କରି ସ୍ନେହି, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦୟର ଚନ୍ଦନ ଯେ ମରୁଦ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହେ, ବିଚାର କରି କୁହେ ଭରତ ଲକ୍ଷ୍ମଣ
ଯେ ବୀର ଶତ୍ରୁଘ୍ନ। ମହାଅଶ୍ୱମେଧ ଯଜ୍ଞ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ ହେ ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକତି ଲଭିଲେ ଅଶ୍ୱ, ମୁକତି ଲଭିଲେ ଅଶ୍ୱମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି। ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମ ଦେବ ଜାବାଳି କଶ୍ୟପ, ଜାଣନ୍ତି ଏ ନାନା ଯଜ୍ଞ କର୍ମର କଳାପ। ଏଠାକୁ ଡକାଅ ଆଉ ଅପାର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ। ଶତ୍ରୁଘ୍ନ ଆସ, ଆସ ମୋର ପାଶ। ଶତ୍ରୁଘ୍ନ ଅଶ୍ୱକୁ ବୁଲାଅ ନେଇ ଏ ଧରା ବକ୍ଷରେ। ହଁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ନେଇ ଏ ଧରା ବକ୍ଷରେ। ଶତ୍ରୁଘ୍ନ ନିଅ ନିଅ ଶତ୍ରୁଘ୍ନ ରେ ବୀରପତ୍ରକୁ ନିଅ, ଅଶ୍ୱମସ୍ତକରେ ବନ୍ଧାଇ ସର୍ବସ୍ଥଳେ ଭ୍ରମାଅ। ଗର୍ବ କରି ଯେହୁ ବାନ୍ଧିବ ଆମ୍ଭର ଜଗସୋ, ଆମ୍ଭର ଜଗସୋ, ଯୁଦ୍ଧ କରି ତାହା ସଙ୍ଗରେ ତାକୁ କର ବିନାଶ।
ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲେ, ଚତୁରଙ୍ଗ ବଳ ତାର ଶଙ୍ଖରେ ଗମିଲେ, ବଜାଇ ଅନେକ ବାଦ୍ୟ ମଙ୍ଗଳ ମହୁରି, ଆନନ୍ଦରେ ବାଜୁଅଛି ବାଜଣା ତାହାରି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,